ତ ଆଜି ଆମେ ପଢ଼ିବା ଲସାଗୁ ଆଉ ଗସାଗୁ। ଆସନ୍ତୁ ଜାଣିବା LCM ଆଉ HCF ଜାଣିବା। ଆସନ୍ତୁ, ଲସାଗୁ LCM and HCF, LCM and HCF ଜାଣିବା ଆଜି। LCM କ'ଣ? LCM, least common multiple, least common multiple ମାନେ ଲସାଗୁ, ଲସାଗୁ। ଠିକ୍ ଅଛି। ଗୋଟେ ଛୋଟ ଗୋଟେ ଏକ୍ଜାମ୍ପଲ୍ ନେଇ ଗୋଟେ କରିବା, ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇ ଗୋଟେ କରିବା। ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇ ଗୋଟେ କରିବା। ଗୋଟେ 18, 18, 18, 24, 60, 150ର LCM ବାହାର କରିବା। 18, 18, 24, 60 ଆଉ 150 ଲସାଗୁ ବାହାର କରିବା। ମୁଁ ଦୁଇ ପ୍ରକାର ଆପଣମାନଙ୍କୁ କହିବି। ଲସାଗୁ ଦୁଇ ପ୍ରକାର, ଗସାଗୁ ହେଉଛି ତିନି ପ୍ରକାର, ବାହାର କରିବାର ତିନି ପ୍ରକାର କହିବି। ଲସାଗୁ ଏଇଥିରେ ଲସାଗୁ ଗୋଟେ ଏମିତି ଗାର ପକେଇ ଗୋଟେ କରିବା ଗୋଟେ, ମୁଁ ଆପଣମାନଙ୍କୁ ସବୁ କହୁଛି, ଗାର ପକେଇ କରିବା। ପ୍ରଥମେ ଆମେ ଏମିତି ଗୋଟେ ସଂଖ୍ୟା ପକାଇବା ଯେମିତି ହରଣ ହେଇପାରିବ। ଲସାଗୁର ଯେମିତି ହରଣ ହେଇପାରିବ କିମ୍ବା ହରଣ ନହେଲେ ବି ଚଳିବ, କିନ୍ତୁ ଗସାଗୁର ଆପଣମାନେ କହିଦେବି। ବର୍ତ୍ତମାନ ଆମେ ଯେମିତି ଏମିତି ଗୋଟେ ସଂଖ୍ୟା ପକାଇବା ଯେମିତି କଟିଯିବ। 2 ପକାଇବା, 2 ନୂଆ 18, 2 1 2, 2 1 2, 2 2 12, 2 3 6, 2 0 0, ଏଇଟା କେତେ ହେବ? 75। ପୁଣି 2 ପକାଇବା, ପୁଣି 2ରେ କଟୁଛି। ଆମେ ପ୍ରଥମେ ସାନ ସଂଖ୍ୟା ପକେଇ ପକେଇ ଯିବା, ତାପରେ ବଡ଼ ସଂଖ୍ୟା ପକାଇବା। ବର୍ତ୍ତମାନ 2 ପକାଇବା, 2 ପଣିକାର 9 ତ ନାହିଁ, ସେ 9କୁ 9 ରହିଲା। 2 6 12, 15 ଦୁନେ 30, 75କୁ 75 ରହିଲା, 75 75 ରହିଲା। ପୁଣି ଆମେ ସାନ ସଂଖ୍ୟା ପକେଇ ପକେଇ ଯିବା। ଆମେ ବର୍ତ୍ତମାନ 2 ପକାଇବା, କାହିଁକିନା ଏଠି 2 ପଣିକା 9 ନାହିଁ ରହିଲା। 2 3 6, 2 ପଣିକା ସେ 15କୁ 15, 2 ପଣିକା 15 କଟିବ ନାହିଁ, 75 ମଧ୍ୟ କଟିବ ନାହିଁ, 75 ମଧ୍ୟ କଟିବ ନାହିଁ। ବର୍ତ୍ତମାନ ପୁଣି କ'ଣ ପକାଇବା? ବର୍ତ୍ତମାନ ଆଉ 2 କଟିବ ନାହିଁ, ବର୍ତ୍ତମାନ 3 ପକାଇବା। 3 ପକାଇଲେ 3 3 9, 3 1 3, 3 ପଞ୍ଚା 15, ଏଇଟା 25 3 75, 25। ବର୍ତ୍ତମାନ କେତେ ପକାଇବା? ବର୍ତ୍ତମାନ 3 ପକାଇବା, କାହିଁକିନା ବର୍ତ୍ତମାନ 3 ଯେତେ ପର୍ଯ୍ୟନ୍ତ ଆମର 1, ଆମେ ବର୍ତ୍ତମାନ 3 ସାନ ସଂଖ୍ୟା ବର୍ତ୍ତମାନ 3 ନେବ। ଏଠି 3 1 3, 3 1 1 ରହିଲା, 5 3 ପୁଣି 5 କଟିବ ନାହିଁ, 25 ମଧ୍ୟ କଟିବ ନାହିଁ। ବର୍ତ୍ତମାନ କେତେ ପକାଇବା? ବର୍ତ୍ତମାନ 5 ପକାଇବା। 5 ପକାଇଲେ, ବର୍ତ୍ତମାନ 5 ପକାଇଲେ 5 1 1 ରହିଲା, 1 1 ରହିଲା, 5 1 5, 5 ପଞ୍ଚା 25। ବର୍ତ୍ତମାନ କେତେ ପକାଇବା? ବର୍ତ୍ତମାନ ଆଉ ଗୋଟେ 5 ପକାଇବା। ବର୍ତ୍ତମାନ 5 ପକାଇଦେଲେ 1 1 1 1 1 1, 5 1 5। ବର୍ତ୍ତମାନ ଆମର ଆନ୍ସର୍ ଆସିଯାଇଛି, ଖାଲି ବସାଇବା କଥା। ଆନ୍ସର୍ କେତେ ହେଉଛି ତାହେଲେ? 2 ଇଣ୍ଟୁ 2 ଇଣ୍ଟୁ 2, ଏଠି 2 ଦୁନେ 4, 2 ଇଣ୍ଟୁ କେଟା 3ଟା 2, 3ଟା 3, 2ଟା 3, 2ଟା 5, into 3 into 3 into 5 into 5। ଆମର ଆନ୍ସର୍ ଆସିଯାଇଛି। ତାହେଲେ କେତେ ହେବ? 2 ଦୁନେ 4 ଦୁନେ 8, 24 ତିରି, 2 ଦୁନେ 4 ଦୁନେ 8, 8 3 24, 24 3 72 into 25 is equal to 72 into 5 ପଞ୍ଚା 25, 5 ପଞ୍ଚା 25। ତାହେଲେ 72 ଗୁଣନ 25 ଯାହା ଆନ୍ସର୍ ଆମର ଆନ୍ସର୍ ବସାଇଦେବା। ବର୍ତ୍ତମାନ 72 ଗୁଣନ 25 କରିବା, 72 ସହିତ ଗୁଣନ 25 କରିଦେବା। 25 କଲେ ଆନ୍ସର୍, ହଁ, ଏଇଠି ଏବେ ଆସିଗଲା। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଗୁଣନ କରିବାର ଶିଖେଇବାରେ। ବର୍ତ୍ତମାନ କେମିତି ଏବେ ଟ୍ରିକ୍ ବର୍ତ୍ତମାନ ଆସିଗଲା। ମୁଁ ଗୋଟେ ପଢ଼େଇଲାନି, ସବୁଥିରେ ଲିଙ୍କ ରହୁଛି। ତ ବର୍ତ୍ତମାନ ଏଇଟା ଆ ସହିତ ଗୁଣନ କରିବା, ଏଇଟା ଆ ସହିତ ଗୁଣନ କରିବା, ଏଇଟା ଆ ସହିତ ଗୁଣନ କରି ପ୍ଲସ୍ କରିଦେବା, ଏଇଟା ଆ ସହିତ ଗୁଣନ କରିଦେବା। ମୁଁ କହିଥିଲି, ଯଦି ଭିଡ଼ିଓ ଦେଖିନାହାନ୍ତି ଭିଡ଼ିଓ ଦେଖିଦେବେ। ତାହେଲେ ମୁଁ କରିବା 72 ଗୁଣନ 25 କରିଦେବା। 72, 72 ଇଣ୍ଟୁ 25 ଗୁଣନ କରିଦେବା।
5 ଦୁନେ 10ର 0, ହାତ ରଖିଲା 1, 5 5 ସତା 35, 2 ଦୁନେ 4, 35, 39, 1 40ର 0, ହାତ ରଖିଲା 4, 2 ସତା 14, 4 18। ଆମର ତାହେଲେ ଆନ୍ସର୍ କେତେ ବାହାରିଗଲା? 1800। ଆମର ଆନ୍ସର୍ ଲସାଗୁ ତାହେଲେ ହେଉଛି 18, 24, 60, 150, ଲସାଗୁ 1800 ବାହାରିଲା। ତ ଏଇଟା ଗୋଟେ ପ୍ରକାର ଗଲା। ମୁଁ ଆଉ ଗୋଟେ ପ୍ରକାର ବୁଝଉଛି, ଆଉ ଗୋଟେ ପ୍ରକାର ହେବ, ଫ୍ୟାକ୍ଟର ମାଧ୍ୟମ ଦେଇ କରିବା। ଫ୍ୟାକ୍ଟର ମାଧ୍ୟମ ଦେଇକି କମ୍ ସମୟ, ବହୁତ କମ୍ ସମୟ ଭିତରେ ହେଇଯିବ। ଫ୍ୟାକ୍ଟର ମାଧ୍ୟମ ଦେଇ କରିବା, ସେମ୍ ଆନ୍ସର୍ ମଧ୍ୟ ସେମ୍ ହେବ, କିନ୍ତୁ ଆପଣମାନେ ଖାଲି କହିଦେଉଛି, ଫ୍ୟାକ୍ଟର ମାଧ୍ୟମ ଦେଇ କଲା ମାନେ ଏତେ କମ୍ ସମୟ ମାଧ୍ୟମ ଦେଇକି ହେବ, ବହୁତ କମ୍ ସମୟରେ ପାଇଯିବା ଆମେ। ତ ଫ୍ୟାକ୍ଟର ମାଧ୍ୟମ ଦେଇ କ'ଣ ଥିଲା? 18। 18 is equal କେତେ ହେବ? 2 into 3 into 3, 2 3 6 3 18 ଥିଲା। ତାପରେ 24 ଥିଲା, 24 equal 2 into 2 into 2 into 3, 2 ଦୁନେ 4 ଦୁନେ 8 3 24। ତାପରେ ଥିଲା 60 ଥିଲା, 60 equal to 2 into 3 into 2 3 6, 2 into, sorry, 2 into 2, 2 into 2 into 3 into 5, 2 2 4 3 12 ପଞ୍ଚା 60। ତାପରେ କରିଥିଲା 150 ଥିଲା, 150, 150 ଇକ୍ୱାଲ୍ ଟୁ କେତେ ହେବ? 2 into 3 into 5 into 5, 2 3 6 ପଞ୍ଚା 30 ପଞ୍ଚା 150। ତ ବର୍ତ୍ତମାନ ଆନ୍ସର୍ କେତେ ହେବ ତାହେଲେ ଆମର ମ୍ୟାକ୍ସିମମ୍? ହଁ, ଲସାଗୁର ମ୍ୟାକ୍ସିମମ୍ ଫ୍ୟାକ୍ଟର ଗୁଡ଼ାକ ନିଆଯିବ। ଏଥିରେ ମ୍ୟାକ୍ସିମମ୍ ଫ୍ୟାକ୍ଟର ଏଠି 3 ଅଛି, ଏଠି 2 ଅଛି, କିନ୍ତୁ ମ୍ୟାକ୍ସିମମ୍ ଫ୍ୟାକ୍ଟରଟା 3 3। ତାହେଲେ 2 into 2 into 2 maximum ଫ୍ୟାକ୍ଟରଟା ନିଆଯିବ। ତାପରେ ହେଉଛି କେତେ? ଏଠି ଦୁଇଟା 3 ଅଛି, ଏଠି ଗୋଟିଏ 3 ଅଛି, ଗୋଟିଏ 3 ଅଛି। ତାହେଲେ ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ ଏଟା କେତେ? ଦୁଇଟା 5 ଅଛି, ଏଟା ଗୋଟିଏ 5 ଅଛି। ମ୍ୟାକ୍ସିମମ୍ ଫ୍ୟାକ୍ଟର କେତେ ହେବ? 5 ଇଣ୍ଟୁ 5। ତାହେଲେ 2 ଦୁନେ 4 ଦୁନେ 8, 24 3 72 ଗୁଣନ 25, 72 ଗୁଣନ 25। ଆମର ଆନ୍ସର୍ ବାହାରିଥିଲା 1800। 1800 ବାହାରିଥିଲା ଆମର ଆନ୍ସର୍। 72 ଗୁଣନ 25 1800 ବାହାରିଥିଲା। ଏଥିରେ ମଧ୍ୟ 1800 ବାହାରିଲା। ଦୁଇ ପ୍ରକାର ଦେଖି ଆମର ଫ୍ୟାକ୍ଟର ମାଧ୍ୟମ ଦେଇ କଲା ମାନେ ଆମର ଶୀଘ୍ର ହେବ। ତ ଆମେ ଯିବା ଏବେ ଲସାଗୁ ଜାଣିଲେ, ଏବେ ଗସାଗୁ ଯିବା। ଏବେ ଗସାଗୁ ଆପଣମାନଙ୍କୁ ତିନି ପ୍ରକାର ଦେଇ କହିବି। ଗୋଟେ ଫ୍ୟାକ୍ଟର ମାଧ୍ୟମ ଦେଇକି, ଗୋଟେ ହେଉଛି ଗାର ପକା, ଆଉ ଗୋଟେ ହରଣ ଟାଇପ୍ର ମୁଁ କହୁଛି। ତିନି ପ୍ରକାର ଆପଣମାନେ କହୁଛି। ସପୋଜ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା। ଛୋଟ ଏକ୍ଜାମ୍ପଲ୍ ମୁଁ କହୁଛି, 56, 98, 154 ର ଗସାଗୁ ବାହାର କରିବା। ଆମେ ସେ ଗାର ପକେଇ ପ୍ରଥମ କରିବା। ସେ ଗାର ପକା ବାଲା ଆମେ କରିବା ପ୍ରଥମେ। ହଁ, ଏଥିରେ ଆପଣମାନେ କହୁଛି ଗସାଗୁ, ଏଥିରେ ଗସାଗୁ ବାହାର କରିବା ମାନେ HCF। HCF ହେଉଛି highest common factor, highest common factor, ଗସାଗୁ, ଗସାଗୁ, ଗରିଷ୍ଠ ସାଧାରଣ ଗୁଣିତକ, ଗସାଗୁ, ହାଏଷ୍ଟ କମନ୍ ଫ୍ୟାକ୍ଟର। ତ ଏଥିରେ ବାହାର କରିବା ବର୍ତ୍ତମାନ ଗସାଗୁ। ଏଥିରେ ଗସାଗୁ ବାହାର କରିବା। ଏଥିରେ ର L O HCF is equal to କେତେ? HCF ଗସାଗୁ ବାହାର କରିବା ଆମେ ବର୍ତ୍ତମାନ। ସେଇ ଗାର ପକେଇକି ଆମେ କରୁଛେ ବର୍ତ୍ତମାନ। ସେ ଗାର ବର୍ତ୍ତମାନ ଆମେ 2 ପକେଇବା। ବର୍ତ୍ତମାନ ସବୁଠୁ ସାନ ସଂଖ୍ୟା ଆମେ ପକେଇ ପକେଇ ଯିବା। 2 ପକେଇଲେ 2 କେତେ ହେଉଛି? 2 ହେଲେ 2 ଦୁଣେ 4, 2 ଅଷ୍ଟା 16। ଏଇଟା 2 ଦୁଣେ 4, 2 ଚଉ 8, 2 ନୂଆ 18। ଏଇଟା କେତେ ହେବ? 2 ପକେଇଲେ 2 ସତା 14, 2 ସତା 14, 77 ହେଉଛି। ତାପରେ ଏବେ ଏମିତି ଗୋଟେ ସଂଖ୍ୟା ପକେଇବା ଏଥିରେ। ହଁ, ଗସାଗର ଯେମିତି ଏମିତି ଗୋଟେ ସଂଖ୍ୟା ପକେଇଲେ ଯେମିତି ସବୁ ଗୁଡ଼ାକ କଟୁଥିବ। ଲସାଗର ସେମିତି କିଛି ନଥିଲା। ଗସାଗର ଯେମିତି ସବୁ ସଂଖ୍ୟା କଟିବ, ଯେମିତି ଆମେ 2 ପକେଇଲେ ଯେମିତି ସବୁ ସଂଖ୍ୟା କଟିଗଲା, ଏମିତି ଗୋଟେ ସଂଖ୍ୟା ପକେଇବା ଏବେ, ସବୁ ସଂଖ୍ୟା ଯେମିତି କଟୁଥିବ ଏମିତି। ବର୍ତ୍ତମାନ ଏଇଟା 2 କେ ପଣିକାରେ କଟିବ, ଏଇଟା 7 କ, ଏଇଟା 7 କ, ଏଇଟା କଟିବନି। ଆମେ ଏଥିରେ ମଧ୍ୟ ଏଇଟା ମଧ୍ୟ ଆମେ ଡାଇରେକ୍ଟ 7 ପକେଇଦେବା। ଯଦି 7 ପକେଇଦେଲେ ହେଇଯିବ। 7 ଚଉ 28, 7 ସତା 49, 11 ସତା 77, ଆଉ କଟିବ ନାହିଁ।
ଆମେ ଏମିତି ଗୋଟେ ସଂଖ୍ୟା ପକାଇବା ଯେମିତି ସବୁ କଟୁଥିବ। ଆମେ 2 ପକେଇଲେ 7 11 ରହିଯିବ, ଆଉ କଟିବନି। ଆମର ବର୍ତ୍ତମାନ ଗସାଗୁ ଏଥିରେ କେତେ ବାହାରିଲା? ଏଥିରେ 2 into 7 is equal to 14। Answer ଆମର 14 ବାହାରିଲା। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରକାର ଦେଇକି ମଧ୍ୟ କହୁଛି, ଆଉ ଗୋଟେ ହରଣ ଟାଇପ୍ର ମୁଁ କହୁଛି। ହରଣ ଟାଇପ୍ର କେମିତି କରିବା? ହରଣ ଟାଇପ୍ର ମୁଁ ଆପଣମାନଙ୍କୁ କହୁଛି, ତିନି ପ୍ରକାର କରିବା। ବର୍ତ୍ତମାନ ହରଣ ଟାଇପ୍ର କରିବା କେମିତି? ଏଇଥିରେ ବର୍ତ୍ତମାନ ଏଇ ଆମେ ତିନୋଟି ସଂଖ୍ୟା ଅଛି। ବର୍ତ୍ତମାନ ଗୋଟେ 56, 98, 154। ବର୍ତ୍ତମାନ ମୁଁ 98 ଆଉ 56ର କି ବାହାର କରିବି, ତାପରେ ଲାଷ୍ଟ ସଂଖ୍ୟାଟା ବାହାର କରିବି। ତାହେଲେ 98 ଆମେ କେତେ ଆମେ ବର୍ତ୍ତମାନ ପକେଇବା? ଏଇଠି 56 ଲେଖିଦେଲେ, 56 ଏକ ଏକ ପଡ଼ିବ, ଦୁଇ ହେଲେ 56 ଦିନେ 112 ବେଶୀ ହେଇଯାଉଛି, ତ ଏକ ନେବ। 56 ଏଠି ଲେଖିଦେଲେ, 8ରୁ 6 ଗଲା 2, 5ରୁ 9ରୁ 5 ଗଲା 4, 42। ହଁ, ବର୍ତ୍ତମାନ ଏ 56ଟା ଏଇଠି ମୁଁ ଲେଖିଦେଲି। ତ ତାପରେ ଏଠି 14 କେ 42 ଅଛି, 56, ଏଟା 42 ଏକେ 42 ଯିବ। ତାହେଲେ 56 42 ଗଲା 14, 6ରୁ 4, 6ରୁ 2 ଗଲା 4, 5ରୁ 1 ଗଲା, 5ରୁ 4 ଗଲା 1, 14। ବର୍ତ୍ତମାନ ଏ 42ଟା ମୁଁ ଏଇଠି ଲେଖିଦେଲି। 14 ତିରି 42, ସବୁ କଟିଗଲା। 42 42 ଗଲା 0। ବର୍ତ୍ତମାନ କଟିଗଲା ସବୁ। ଆମର ବର୍ତ୍ତମାନ କେତେ ବାହାରିଲା? ବର୍ତ୍ତମାନ ମାନେ 56 ଆଉ 98ର ଆମର କେତେ, ଦୁଇଟାର ଗସାଗୁ ବାହାରିଲା କେତେ? 14 ବାହାରିଲା। କିନ୍ତୁ ଆମର ଏତେ ପର୍ଯ୍ୟନ୍ତ ଏନ୍ସର୍ ଆମେ ପାଇନେ, କିନ୍ତୁ ଆହୁରି ଗୋଟେ ସଂଖ୍ୟାଟି ଅଛି, ଆହୁରି ଗୋଟେ ସଂଖ୍ୟା ଅଛି, ବାହାର କରିବା। ତାହେଲେ ଆମର ଏବେ 14 ବାହାରିଲା, ଆମେ ସେ ସଂଖ୍ୟାଟାକୁ ମଧ୍ୟ ହରଣ କରିବା ପାଇଁ ପଡ଼ିବ। ତାହେଲେ 154କୁ ଆମେ 14 ଦେଇକି ହରଣ କଲେ 14 ଆମର କେତେ ଆକ୍ଚୁଆଲି ହେଉଛି କି ନାହିଁ ଦେଖିବା। ତାହେଲେ 14 1 ପକେଇବା, 14 ଏକେ 14, 15ରୁ 5ରୁ 4 ଗଲା 1, 4 ଉଲେଇଲା 14। ବର୍ତ୍ତମାନ ଏଇ 14ଟା ଏଇଠି ଉଲେଇ ଦେଲେ, ଏଇ 14 ଏଇଠି ପଳେଇଲା। 14 ଏକେ 14 କଟିଗଲା। ତାହେଲେ ଆମର ଗସାଗୁ କେତେ ବାହାରିଲା? ଗସାଗୁ ଆମର 14 ବାହାରିଲା। ଗସାଗୁ ଆମର 14 ବାହାରିଲା। ମୁଁ ଏଇଟା ସେକେଣ୍ଡ ମେଥଡ଼ କହିଲି। ଏବେ ଆମେ ଥାର୍ଡ଼ ମେଥଡ଼କୁ ଯିବା। ଥାର୍ଡ଼ ମେଥଡ଼କୁ ଯିବା। ଥାର୍ଡ଼ ମେଥଡ଼ ଥିଲା କେତେ? 56। ତାହେଲେ 56 ଫ୍ୟାକ୍ଟର ମାଧ୍ୟମ ଦେଇକି ଯିବା। ଫ୍ୟାକ୍ଟର କେମିତି ବାହାର କରିବା? ଫ୍ୟାକ୍ଟର ମାଧ୍ୟମ ଦେଇ ଯିବା। ଫ୍ୟାକ୍ଟର କେତେ ହେଉଛି? 2 into 2 into 2 2 4 into 2 into 7। 2 into 2 ଦୁନେ 4 ଦୁନେ 8 ସତା 56। 98ଟା କେମିତି? 98 is equal କେତେ ହେବ? 98 equal to 2 into 7 into 7, 2 ସତା 14 ସତା 98। ଆଉ 154 is equal to କେତେ ହେବ? 2 into 7 into 11, 11 ସତା 77 ଦୁନେ 154। ତ ଆମର ଏବେ ଆସିଗଲା ଆନ୍ସର୍। ଆମେ ଦେଖିବା ସବୁଥିରେ ଯଦି କମନ୍ ଥିବ, ଯେମିତି ଏଇଥିରେ 2 କମନ୍ ଅଛି, 2 କମନ୍ ଅଛି, 2 କମନ୍ ଅଛି, ଏଥିରେ ଗୋଟିଏ ଦୁଇ, ଏଥିରେ ଗୋଟିଏ ଦୁଇ, ଏଥିରେ ବେଶିକା ଦୁଇ ଅଛି। କିନ୍ତୁ ଇଏର ଥିଲା କ'ଣ ଥିଲା? ଲସାଗୁର ଆମେ ବେଶିକା ଥିଲା ଯେଟା, ସେଇଟା ଆମେ ଲେଖୁଥିଲେ ଲସାଗୁର। କିନ୍ତୁ ଗସାଗୁର ମାନେ ପୁରା ମିନିମମ୍ ଜିନିଷ ଅଛି ଏଥିରେ। ଏଇଟା ତିନିଟା ଦୁଇ, ଏଥିରେ ଗୋଟିଏ ଦୁଇ, ଏଥିରେ ଗୋଟିଏ ଦୁଇ। ଆମେ କମନ୍ କେଉଁଟା ନେବା? ତାହେଲେ ଗୋଟିଏ ଦୁଇ ଯିବ। ଗୋଟିଏ ଦୁଇ, ଗୋଟିଏ ଦୁଇ ଇଣ୍ଟୁ ଏଥିରେ 7 ଅଛି, 7 ଅଛି, ଏଥିରେ 7 ଅଛି, ଇଣ୍ଟୁ 7। ଏଥିରେ 11 ଅଛି, ଏଥିରେ ଆଉ କେଉଁଥିରେ 11 ନାହିଁ। ତାହେଲେ ଆମର ଆନ୍ସର୍ is equal କେତେ ହେଲା? 7 ଦୁନେ 14। ଆନ୍ସର୍ ମଧ୍ୟ 14 ଆମର। ଠିକ୍ ଅଛି। ଏଟା ମାନେ ତିନି ପ୍ରକାର ହେଉଛି ଏକଲି। ଗୋଟେ ହେଉଛି ଫ୍ୟାକ୍ଟର ମାଧ୍ୟମ ଦେଇକି, ଗୋଟେ ହରଣ ଟାଇପ୍ର, ଆଉ ଗୋଟେ ଗାର ପକେଇକି। ଏଟା ଏଚସିଏଫ୍ର। ଏଲସିଏମ୍ର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଗାର ପକେଇକି ଆଉ ଫ୍ୟାକ୍ଟର ମାଧ୍ୟମ ଦେଇକି। ହଁ, ଠିକ୍ ଅଛି। ଭିଡ଼ିଓଟା ଯଦି ନିଶ୍ଚିତ ଭାବରେ ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ଫାଷ୍ଟ ନୋଟିଫିକେସନ୍ ହିଁ ପଳେଇଯିବ। ଆପଣମାନଙ୍କର କ'ଣ ଯଦି ଡାଉଟ୍ ରହୁଛି, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ। ନିଶ୍ଚିତ କମେଣ୍ଟସ୍ ଅପେକ୍ଷା ରହିଲେ, ଯଦି କମେଣ୍ଟସ୍ ରହୁଛି। ଠିକ୍ ଅଛି, ଦେଖିବା ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।